ଅହଲ୍ୟା କୋଉଠି ପାଷାଣୀ ରୂପରେ ପଡ଼ିଥିଲେ। ଧୀବର, ଆରେ ଡଙ୍ଗା ଆଣେ।
ପୁରା ବାବା ଦିଟା ଛୁଆକୁ ଧରିକି ଆଇଛି, କହିଲା ଡଙ୍ଗା ଆଣେ, ସତ୍ୟ କୋଉଠି ଦେଇ।
ମୋ ବାପା ମାନେ ନଦୀ କୂଳରେ କଣ ଆଉ କୈବର୍ତ୍ତ ନଥିଲେ? ଇଏ ଯୋଉ କୈବର୍ତ୍ତ ମଉସା ରାମଙ୍କର ପାଦ ଧୌତ କରିବ ବୋଲି ଚାହିଁଲା, ଏ କୈବର୍ତ୍ତ ଜଣକ କିଏ?
ଚିହ୍ନିବା।
ପାଲା। ଇଏ କୈବର୍ତ୍ତ ଆଉ କଣ ଧୀବର ନଥିଲେ? ସହସ୍ର ଧୀବର ଅଛନ୍ତି। ଇଏ ଧୀବର ଜଣକ କିଏ? ସନ୍ତାନ ଜାତ ହେଲେ। ମଉସା ସାକ୍ଷୀ କିଏ ଥିଲା? ନା ଏକମାତ୍ର କନ୍ୟା ଅଞ୍ଜନା ସାକ୍ଷୀ ଥିଲା। ହେ ଅଞ୍ଜନା ଏକମାତ୍ର ସାକ୍ଷୀ ଥିଲା, ଆଉ ସାକ୍ଷୀ କେହି ନାହାନ୍ତି। ଇଏ ଯେତେବେଳେ ଗୌତମ ଋଷି ଜାଣିଲେ ମୋର ସନ୍ତାନ ଯୋଡ଼ିଏ, ଆଜ୍ଞା ତପସ୍ୟା କରିବେ କଣ, ଇଏ ଗୃହକୁ ଆସି ଦେଖିଲେ ଇଏ କନ୍ୟା ଅଞ୍ଜନା ଆଜି ଦୁଇ ସନ୍ତାନକୁ କୋଳରେ ଧରିଛି। କାହିଁକିନା ଅପୁଆ ଘରେ ପୁଅ ଜାତ ଦେଖି ହସିଲେ ଗୋପୀନାଥ। ଇଏ ଗୌତମ ଋଷି ବିଚାର କଲେ, କହିଲେ କେଡ଼େ ଭାଗ୍ୟବାନ ମୁଁ, ମୋର ଦୁଇଟି ସନ୍ତାନ ଜାତ ହୋଇଛନ୍ତି। କହିଲେ ମା ଅଞ୍ଜନାରେ, ଏ ତ ଦୁଇ ଭାଇ କି ନେବି, ଇଏ କାନ୍ଧ ଉପରେ ବସେଇକିରି ନେବି, ସାଗର ସ୍ନାନ କରିବା ପାଇଁ ଯିବା।
ବାପା।
ବୋଲ।
ଭାଇର ମୋର ଯିବୁ।
ଆ?
ଭାଇ, ବାପା ସାଙ୍ଗରେ ଯିବା, ସାଗରରେ ଗାଧେଇବା।
ଆଜ୍ଞା ଅଞ୍ଜନାକୁ ସାଥିରେ ଧରିଲେ, ଚଲେଇ ଚଲେଇକିରି ନେଲେ। ଇଏ ଜାରଜ ସନ୍ତାନକୁ କାନ୍ଧ ଉପରେ ବସାଇ ଦେଲେ। ଇଏ ତହୁଁ ଅଞ୍ଜନା ଯେ ଗଲେ ବେଳାର ଭୂମିରେ ହାଜର ହେଲେ।
ବାଉଳା
ବଦେଇକି ଭଲେ।
ବାଉଳା ଲା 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 ଲା
ଏ
ଲା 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 ଲା।
ଆଜ୍ଞା କାନ୍ଧ ଉପରେ ବସେଇଛନ୍ତି ଜାରଜ ସନ୍ତାନ। ଝିଅକୁ ଚଲେଇ ଚଲେଇ ମଉସା ନଉଛନ୍ତି।
ବାବା।
ସେତିକି ବେଳେ ଅଞ୍ଜନା ବିଚାର କଲା, କହିଲା ମୋ ବାପା କେଡ଼େ ନିର୍ଦ୍ଦୟ, ମୁଁ ଔରସରୁ ଜାତ ହୋଇଛି, ମଉସା ମତେ ଚଲାଇ ଚଲାଇ ନଉଛନ୍ତି, ଇଏ ଜାରଜ ସନ୍ତାନ କାନ୍ଧରେ ବସିଛନ୍ତି।
ତମେ ମତେ ଚଲେଇ ଚଲେଇ ନଉଛ, ମୁଁ ଆଉ ଚାଲି ପାରିବିନି। ଇଏ ଜାରଜ ମାନଙ୍କୁ ତମେ କାନ୍ଧରେ ଧରିଛ।
ଚମକି ପଡ଼ିଲେ ଗୌତମ, କହିଲେ ଅଞ୍ଜନାରେ, ତୋ ମା ହେଲା ପରମା ସତୀ।
ବାବା, ହଁ।
ତୁ ଝିଅ ହୋଇ ମାକୁ ଅସତୀ ବୋଲି କହୁଛୁ।
ତମେ ଜାଣିଛ ବାବା?
ଏଇଠି ଅଞ୍ଜନା କହିଲେ ବାପା, ମୁଁ ଆପଣଙ୍କର ଝିଅ, ମୁଁ ଝିଅ ହୋଇ କେମିତି ମିଛ କହିବି? ଆପଣ ଗୋଟେ ପରୀକ୍ଷା କରନ୍ତୁ।
ପରୀକ୍ଷା କରିକି ଦେଖନ୍ତୁ।
ଏ ଯୋଉ ସାଗର ଦେଖୁଛ, ଇଏ ଛୁଆ ଦୁଇଟିକି ସାଗରକୁ ଫିଙ୍ଗି ଦିଅନ୍ତୁ।
ହଁ,
ଯଦି ଆଉ ଆପଣଙ୍କ ଔରସରେ ଜନ୍ମ ହୋଇଥିବେ ତାହେଲେ ମଉସା ମାନବ ରୂପ ଧରିବେ, ଯଦି ଔରସ ଜନିତ ନ ହୋଇଥିବେ ଇଏ ମର୍କଟ ସେ ବୋଲାଇବେ ରେ। ଗୌତମ ଋଷି ବିଚାର କଲେ, କହିଲେ ମୋ ଝିଅ ଯାହା କହୁଛି ଠିକ ନା?
ପରୀକ୍ଷା କରିକି ଦେଖ।
ସାନ ହେଲେ ପଚାରି, ସାନ ପିଲା ହେଲେ ମଧ୍ୟ ତାଙ୍କ କଥା ଯୁକ୍ତିଯୁକ୍ତ। ତେଣୁ ଆଜି କଲେ କଣ? କହିଲା ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ,
ଇଏ ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ, ଗୁରୁ ବଚନେ, ପରତ ନ ଯିବ।
ଇଏ ପରତେ ନ ଯିବ ଯାହା ଦୁଇ ଆଖିରେ ନ ଦେଖିବ କେବେ ବିଶ୍ୱାସ କରିବନି। ତେଣୁ ଗୌତମ ଋଷି କଲେ କଣ? ହଉ, ଏହା କହି ଗୌତମ ଯେ ଯା ଯା ସାଗରେ ଛାଡ଼ିଲେ, ଚାହୁଁ ଚାହୁଁ ଦୁଇ ପୁତ୍ର ମର୍କ। ମୋ ମାଲ, ଗୌତମ ଋଷି ଦୁଇ ସନ୍ତାନକୁ ମଉସା ଆଜି ସାଗରକୁ ଫିଙ୍ଗିଦେଲେ।
ବେଶୀ।
ଆଜ୍ଞା ଇଏ ତ ଦୈବର ବିଡ଼ମ୍ବନା ନା? ସତଟା ଯୁଗେ ଯୁଗେ ସତ୍ୟ, ମିଥ୍ୟାଟା ଯୁଗେ ଯୁଗେ ମିଥ୍ୟା।
ସତ୍ୟ, ମିଥ୍ୟା।
ଇଏ ତହିଁ ପରା ଦୁଇ ପୁତ୍ର ମର୍କଟ
ହୋଇଲେ, ଭଲା ମର୍କଟ ହୋଇଲେ।
ଧୀର ଭରେ ଶୁଣୁଥିବେ ମୋର ଜ୍ଞାନୀ ଗୁଣୀ ଭଲେ,
ଧୀରବରେ ଶୁଣୁଥିବେ ମୋର ଜ୍ଞାନୀ ଗୁଣୀ ଜନେ, ଧୀରବରେ ଶୁଣୁଥିବେ ମୋର ଜ୍ଞାନୀ ଗୁଣୀ ଜନେ।
ଗୌତମ ଋଷି ବିଚାର କଲେ, ମୁଁ ତତେ ଭାବିଥିଲି ତୁ ସତୀ, ତୁ ଆଜି କେଡ଼େ ଅସତୀ, ମୁଁ ତତେ ଅଭିଶାପ ଦଉଛି।
ହଁ।
ଆଜ୍ଞା, ଏଇଠି ଆପଣ ମାନଙ୍କର କବି ସାରଳା ଦାସ ମହାଭାରତ ବହିରେ ମଉସା ଲେଖିଲେ, ଅହଲ୍ୟା କୋଉଠି ପାଷାଣୀ ରୂପରେ ପଡିଥିଲେ।
ବେଶୀ।
ବନ ଦେଖିବା ତମ।
ଭଉଣୀ ମୋର କହିଲେ କାମ୍ୟକ ବନ, ମୁଁ ସେ କଥା କହିବିନି। ସାରଳା ଦାସ ମହାଭାରତ ବହି, ବ୍ୟାସ ହେଲେ ଲେଖକ। ଏ ପୁଅ, ସାରଳା ଦାସ କଣ ଲେଖିଲେ? କହିଲେ, ଏକ ଇନ୍ଦ୍ରିୟରେ ତୁହି ଯାଜା,
ଏକ ଇନ୍ଦ୍ରିୟରେ ତୁହି
ନହେଲେ ତୋ ପତି କୂଳେ ରହି ଲକ୍ଷ। ଆଜ୍ଞା, ଗୌତମ ଋଷି ଅଭିଶାପ ଦେଲେ, କହିଲେ, ହେ ଅହଲ୍ୟା, ତୁ ଗୋଟିଏ ଇନ୍ଦ୍ରିୟର ତୃପତି ଲାଭ କଲୁନି, ମୁଁ ତତେ ଅଭିଶାପ ଦଉଛି, ଇଏ ଗଙ୍ଗା କୂଳରେ ପଡି ରହି ଇଏ ଲକ୍ଷ ଲକ୍ଷ ଇନ୍ଦ୍ରିୟ ଦର୍ଶନ କର।
ହେ ହେ।
ଅହଲ୍ୟା ହାତ ଯୋଡି ଦେଇଥିଲା ଆଜ୍ଞା, କହିଲେ, ସ୍ୱାମୀ, ମହତ ବ୍ୟକ୍ତିର ଆଚରଣ କ୍ଷମା ଦବା, ଯଦି କିଛି ଭୁଲ ହୋଇଯାଇଛି ମତେ ମୁକ୍ତି କରନ୍ତୁ।
ଆଉ କଣ? ମତେ ମୁକ୍ତି ଦିଅ।
ନା ଦିନେ ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଭଗବାନ, ସେ ଯାହାଙ୍କର ନାମରେ ପାପ କ୍ଷୟ ହେଇଯାଏ, ପାପ ଧୌତ ହୋଇଯାଏ, ତାଙ୍କର ପଦରଜ ପଡ଼ିଲେ ହେ ଅହଲ୍ୟା ତୁମେ ମୁକ୍ତି ହେବ।
ହଁ।
ହେ ଏ କଥାକୁ ଦେଖୁଥିଲେ ଆଜ୍ଞା ଧୀବର। ଧୀବର ବିଚାର କଲା, କହିଲା, ଆରେ ହେ, ଇଏ ଯେତେବେଳେ ସ୍ଥାଣୁ ହୋଇ ପଡିଥିଲା, ନାରୀ ପାଲଟି ଗଲା ଏ ପୁରୁଷର ପଦରଜ ପଡ଼ିବାରୁ, ମୋର ତ ଏ କାଠର ଡଙ୍ଗାଟା, ମୋ ଡଙ୍ଗା କାହିଁକି ନାରୀ ନ ହୋଇଯିବ ରେ?
ହେ ହେ।
ମଉସା, ଧୀବର କଲା କଣ?
କଣ?
ଇଏ ଡଙ୍ଗା ଟିକେ ଆଣିବ କଣ, ଇଏ ପଛକୁ ପଛ ବାହିବାରେ ଲାଗିଲା।
ହେ ହେ।
ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ଗଙ୍ଗା କୂଳରେ ପ୍ରବେଶ ହେଲେ। ଆଜି ଡାକୁଛନ୍ତି ଧୀବରକୁ, କହିଲେ, ଧୀବର ରେ, ରେ ଧୀବର।
କଣ ହେଲା? ଏଟା କଣ ଗୋଟା ବାବାଜୀ ଡାକୁଛି, ୟା ପାଖରେ କୋଉ ପଇସା ଥିବ ଯେ।
ଡାକିଲେ ଧୀବର।
ପେ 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 ହଉଛୁ କହିବୁ।
ଧୀବର, ଆରେ ଡଙ୍ଗା ଆଣେ।
ହଁ, ଗୋଟା ବାବାଜୀଟା ଦିଟା ଛୁଆକୁ ଧରିକି ଆଇଛି, କହିଲା ଟଙ୍କା ଆଣେ ସତ୍ୟ କଉଡ଼ି ଦେଇ।
ମୋ ବାପା ମାନେ, ନଦୀ କୂଳରେ କଣ ଆଉ କୈବର୍ତ୍ତ ନଥିଲେ?
ଏ ହରେ।
ଇଏ ଯୋଉ କୈବର୍ତ୍ତ ମଉସା ରାମଙ୍କର ପାଦ ଧୌତ କରିବ ବୋଲି ଚାହିଁଲା, ଏ କୈବର୍ତ୍ତ ଜଣକ କିଏ?
ଚିହ୍ନିବା।
ପାଲା।
ଆଲାରେ।
ଇଏ କୈବର୍ତ୍ତ ଆଉ କଣ ଧୀବର ନଥିଲେ? ସହସ୍ର ଧୀବର ଅଛନ୍ତି। ଇଏ ଧୀବର ଜଣକ କିଏ? ଆପଣ ମାନଙ୍କର କବି, ମୋ ଭଉଣୀ ଗାଉଥିଲା ଆଜ୍ଞା। ହଁ, ଆପଣ ମାନଙ୍କର କବି ହେଲେ କିଏ ନା ବୈଦେହୀଶ ବିଳାସ ଅନୁପ୍ରାସ କବି ସମ୍ରାଟ ଭଞ୍ଜ।
ଏ ପୁଅ, ଟିକେ ପଳେଇବୁ ଏ ବ୍ରହ୍ମପୁର ଜିଲ୍ଲା ଘୁମସର। ହଁ, ଏ ପୁଅ, କାଠ ଜାକରେ ଭଞ୍ଜ, ବୁଲିବାରେ ସଞ୍ଜ, ତାଳ ଜାକରେ ଝାଞ୍ଜ।
ନା ଇଏ ଧୀବର ଜଣକ କିଏ? ନା ହରିବଂଶ ପୁରାଣ।
ହରିବଂଶ ତିନି ଖଣ୍ଡିଆ ହରିବଂଶ।
ଭେଟେଶ୍ୱରଙ୍କ ପାଖରେ ଆଜି ହରିବଂଶ ପୁରାଣ ଆଲୋଚନା। ମୋ ବାପା ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନ କରିଥିଲେ। ଭଗବାନ ଯେତେବେଳେ ଶୋଇଛନ୍ତି, ସାଗରରେ ଗୋଟେ କଇଁଚ ଥିଲା। କହିଲା, ଇଏ ଶୁଣିବ ଗୁଣିକ ଜନକୀ, ଆହା ଦେହି କରି ମନ
କର୍ଣ୍ଣଟି ବଲେ ହୋଟେ।
ଇଏ କଇଁଚ ବିଚାର କଲା କି,
ବଲେ ହୋଟେ।
ପାଦ ମୁଁ ଛୁଇଁବି ଭଲା କି?
ବଲେ ହୋଟେ। ଏ ହୋ ଆ।
କଇଁଚ ବିଚାର କଲା, ସମସ୍ତେ ପାଦ ଛୁଇଁ ମୁକ୍ତି ହଉଛନ୍ତି, ମୁଁ ଟିକେ ପାଦ ଛୁଇଁ ଦେବି କି?
ଲକ୍ଷ୍ମୀ,
ମଉସା କଲା କଣ ନା ଯେତେବେଳେ କଚ୍ଛପ ଯାଇଛି ପ୍ରଭୁଙ୍କର ପାଦ ଛୁଇଁବା ପାଇଁ, ଇଏ ଲକ୍ଷ୍ମୀ ଯେ ବିଚାର କଲେ କି,
ହଁ। ବଲେ ହୋଟେ।
କେଡେ ତ ସାହସ ଭଲା କି,
ବଲେ ହୋଟେ।
ଇଏ ସ୍ୱାମୀ ମୋର ପରା ଥିଲେ କି,
ବଲେ ହୋଟେ।
ପାଦ ଛୁଇଁବୁ ତୁ ଜାଣ କି?
ବଲେ ହୋଟେ।
ସ୍ୱାମୀ।
ଆଉ ଟିକେ ଉପରକୁ, ଏଇଠୁ ବିନ୍ଧୁଛି।
ଜୋରେ କି ଧୀରେ?
ନାଇଁ।
ଲକ୍ଷ୍ମୀ କଲେ କଣ?
କଣ କଲେ?
ନା ଏ କଇଁଚଟାକୁ ଫିଙ୍ଗି ଦେଲେ।
ଯା।
ରାଗିକିରି ଲକ୍ଷ୍ମୀ ଫିଙ୍ଗି ଦେଲେ।
ସ୍ୱାମୀ।
ନାରାୟଣ ଆଶୀର୍ବାଦ କଲେ, ଅନ୍ତର୍ଯାମୀ ନାରାୟଣ କହିଲେ, କଚ୍ଛପରେ ଏ ଜନ୍ମରେ ମୋ ପାଦ ଛୁଇଁ ପାରିବୁ ନାହିଁ।
ନା ନା।
ଦିନେ ତ୍ରେତୟା ଯୁଗ ହବ, ତୁ ଦାସ କୈବର୍ତ୍ତ ରୂପରେ ଜନ୍ମ ନେବୁ, ମୁଁ ରାମ ଅବତାର ହେବି।
ହଁ ହଁ। ହଁ ହଁ। ହଁ।
ଇଏ ସେତିକି ବେଳେ ମୋ ପାଦ ସ୍ପର୍ଶ କରିବୁ ରେ।
ହେ ହେ।
ବର ପ୍ରଦାନ କରିଦେଲେ କାହାକୁ ନା କଚ୍ଛପକୁ।
ବେଶେ।
ସେଇ ଦାସ କୈବର୍ତ୍ତ ଗୋଟେ ଯୁଗ ଚାହିଁକିରି ରହିଲା।
ହଁ।
ବିଚାର କଲା, କଣ ସତରେ ଇଏ ଭାଗ୍ୟ ହବ?
ହବ।
ମୋ ପ୍ରଭୁ ମତେ ଚିହ୍ନି ପାରିବେ? ଆଜ୍ଞା, ଭକତ ଭଗବାନ ଦୁଇ ଜାଣିଲେ ଭିନ୍ନ ଭିନ୍ନ ନୁହେଁ।
ଭିନ୍ନ ନାହିଁ।
ତେଣୁ ସତରେ କଣ ମୋ ପ୍ରଭୁ ମତେ ଚିହ୍ନି ପାରିବେ? ଅଭିନୟ ଛଳରେ ଡଙ୍ଗାଟାକୁ ଆଣିବ କଣ, ଇଏ ପଛକୁ ପଛ ବାହିବାରେ ଲାଗିଲା।
ହେ।
ଆସିଲା ବୈଦେହୀ ବିଳାସ ଅନୁପ୍ରାସ କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ରାଗଟା ହେଲା ଚୋଖି।
ଚୋଖି ଦିଅ। ଚାଖି ଦିଅ।
ଭଉଣୀ ମୋର ଗାଉଥିଲେ, କହିଲେ ଚିନୁ କଣ ଏମିତିକା ପଦ ପକେଇ ପାରିବୁ?
ନା।
ହଉ, ଆଜ୍ଞା କଣ ହେଲା ନା ଭଗବାନଙ୍କୁ ଡାକୁଛନ୍ତି, ଧୀବରକୁ ଗାଳି ଦଉଛନ୍ତି ରାମ, ଧୀବରକୁ ଗାଳି ଦଉଛନ୍ତି ବିଶ୍ୱାମିତ୍ର। କହିଲା, ଆରେ ତୁ କଣ କାଲ ହୋଇଗଲୁ? ଇଏ ମୁଁ ତତେ ଡାକୁଛି, ମୋ ଡାକ ତତେ ଶୁଣା ଯାଉ ନାହିଁ।
ହେ।
ଡାକିଲା ଧୀବର।
ଯିବି ନାହିଁ।
କଣ?
ଯିବି ନାହିଁ।
କଣ କହିଲା?
ମୋର ଏ 30 ବର୍ଷର ଡେଙ୍ଗା।
କଣ?
ମୁଁ ଜାଣିଛି।
ଆରେ ସେଟା ଡଙ୍ଗା କହୁନୁ।
ଆଉ କଣ ତୁ କଣ ମୂର୍ଖୀ ଲୋକ ଜାଣିବୁ?
ଧୀବର କହିଲା, ମତେ ତମେ କାଲ ବୋଲି କହୁଛ? କହିଲା, ଆରେ ବଧିର ନୁହଇ
ବୀରା
ବୋଇଲା ତ
ଦେବର ହେ ବୋଇଲା ତ ଧୀବର, ଶୁଣିଲେଣି ପଥରେ ପଥର ବଳା।
ଭଞ୍ଜଙ୍କର ପଦ ଆଜ୍ଞା। କହିଲେ ଶୁଣିଲିଣି ପଥରେ ପଥର ବଳା। ଆଜ୍ଞା କାହାଠୁ ଶୁଣିଲେ କି? ଭଞ୍ଜ ଲେଖିଲେ ନା କାହାଠୁ ଶୁଣିଲେ ନା ଗୌତମ ଋଷି ପୁତ୍ର ହେଲେ ଶତାନନ୍ଦ ଋଷି, ତାଙ୍କ ଠାରୁ ଶୁଣିଲେ। ଇଏ ବାଲି ପଡି ତୋ
ଚରଣ ଆସ କାଉ ପୂଜେ ହେ ଆସ କାଉ ପୂଜେ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
କହିଲେ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଆଜ୍ଞା ଏ ନୌକା ଯଦି ନାରୀ ପାଲଟି ଗଲା ତାହେଲେ ମଉସା ମୋ ଭେଳା ବୁଡ଼ିଯିବ। କେମିତି ନା ମୋର ହେଲା ଏ କାଠର ଡଙ୍ଗା, ୟା ଦେହରେ ଗୋଟେ ଗୋଟେ ଲୁହା କଣ୍ଟା ପିଟା ହେଇଛି।
ମୁଁ ପଚାରିଥାନ୍ତି। ଆଚ୍ଛା ଦିଦି, କଥା ହେତେ ତ ପଥର ମାଇକିନା ହେଲା ବା ନାରୀ ହେଲା।
ବୋଲ। ହଁ। ହଁ, ଇଏ ତ ଲୁହା ଲୁହା କଣ୍ଟା ପିଟା ହେଇଛି ନା,
କାଠଟା ସିଏ କେମିତି ନାରୀ ହବ?
କାରଣ ଆପଣଙ୍କର ପଦ ରଜ ପଡ଼ିଲେ ଯଦି ପଥରଟା ନାରୀ ପାଲଟି ଗଲା, ଇଏ ତ ମୋର କାଠର ଡଙ୍ଗାଟା କାହିଁ ନାରୀ ନ ହବ? ଖାଲି ସେତିକି ନୁହଁ, ଏ ନାରୀ ମୋ ପାଖରେ ରହନ୍ତା କି ସେ ଗୋଟେ ସୁନ୍ଦର ଦେଖାଯାଆନ୍ତା। ଇଏ ତ କାହାର ନାରୀ ହୋଇଥିବ, ମଉସା ସିଏ ଚାଲିଯିବ। କହିଲା ବୃତ୍ତି ଏ ମୋ ପୋଷେ
କୁଟୁମ୍ବ, ବୃତ୍ତି ମୋ ପୋଷେ କୁଟୁମ୍ବ,
ବସାଇ ନ ଦେବି
ପଦ ନ
ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବୃତ୍ତି ଏ ମୋ ବସାଇ ନ ଦେବି ପାଦ ନ ଧୋଇ ନାବ।
ଏଇଟା ଏମିତିଆ କଥା।
ପାଦ ନ ଧୋଇଲେ ମୋ ନାବରେ ମୁଁ ତମକୁ ବସାଇବିନି। ହଁ ଆଜ୍ଞା, ଚାଲାକି କିଏ? ମୋ ବାପା ଧୀବର ନା ରାମ?
ନା ଚାଲାକି କିଏ?
ଚାଲାକି କିଏ ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲା ଏ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୋ ଦେହ
ବଳେ ଜାତି ମୋ ଦେଉଥାଇ।
ପୂର୍ବ ଜନ୍ମରେ ଅଭିଶାପକୁ ଭୁଲିବା ପାଇଁ ଭକ୍ତ ଆଜି ଲଢ଼େଇ କରୁଛି ଭଗବାନଙ୍କ ସହିତ। ଭଗବାନ ହସିଦେଲେ, କହିଲେ ଧୀବରରେ ତୁ କେଡ଼େ ଭାଗ୍ୟବାନରେ, ଯେ ମୋ ପାଦକୁ ଯୁଗ ଯୁଗ ଧରି ଚାହିଁ ରହିଛନ୍ତି ସେ ପାଦକୁ ସେ ଧୋଇ ପାରିଲେନି, ତୁ ଆଜି ଧୋଇବୁ ବୋଲି ଚାହିଁ ରହିଛୁ ବାପା।
ନା ନା,
ପ୍ରଭୁ, ପାଦକୁ ନ ଧୋଇଲେ ମୋ ଡଙ୍ଗାରେ ବାସେ।
କଣ ଧନ? ଧୀବର କଲା କଣ ନା, ମଉସା କାନ୍ଧରେ ଚିରା ଗାମୁଛା ପକେଇଥିଲା, ସେ ଚିରା ଗାମୁଛା ଟିକେ ଆଣିଲା। ଆଉ ପାଟ କଣ ସେଠୁ ଆଣିବ?
ହଁ,
ଚିରା ଗାମୁଛା ଟିକେ ଆଣିଲା, କହିଲା ମୋ ପ୍ରଭୁର ପାଦ ଧୋଇବି ନା। ଭଗବାନ ହସିଦେଲେ, କହିଲେ ଧୀବର ଓଲ
ହେ ପ୍ରଭୁ, ଆପଣ ଟିକେ ଦେଖାନ୍ତୁ।
ପାଦ ଦେଖେଇବି?
ହଁ, ଆଉ ଡେରି
ହଁ ତାହେଲେ ଠିକ ଅଛି। କହିଲା ବଢାଇ ଦେଲେ ପୟର
ଭାବଗ୍ରାହୀ ରଘୁବୀର, ଭାବ ଗ୍ରାହୀ ରଘୁବୀର,
ଏ ପୟରେ ଖ୍ୟାଇ।
ହିତ କରି ବସନେ ପୋଛି।
ମୋ ଗୋଡରୁ ଏମିତି ପାଣି ବାହାରୁଛି, ଖାଲି ଚୁପୁଡି ପକଉଛୁ।
କଣ ପ୍ରଭୁ, ତମର କି ଫାଟ,
ହଁ, ଫାଟ କଣ ବା
ତମ ପାଦ ଫାଟୁଆ ପଡିଛି।
ଆଜ୍ଞା? ଧୀବର କଲା କଣ ନା, ମଉସା ତା କାନ୍ଧରେ ପଡିଥିଲା ଗୋଟେ ଚିରା ଗାମୁଛା, ସେ ଗାମୁଛାରେ ଭଗବାନଙ୍କ ପାଦକୁ ପୋଛିଦେଲା।
ବେଶେ ପୋଛିଦେଲା।
ମଉସା ଭାଗବତରେ ଜଗନ୍ନାଥ ଦାସ ଲେଖି ନାହାନ୍ତି, କହିଲା ତୋ ନାଥ ପରମ
ହଁ,
ଦୟାଳୁ ତୋ ନାଥ ପରମ ଦୟାଳୁ, ପରମ ଦୟାଳୁ ତୋ ନାଥ ପରମ ଦୟାଳୁ, ନିବାରି ସନ୍ଥ ପାଳୁ, ଦୁଷ୍ଟ ନିବାରି ସନ୍ଥ।
ତୋ ନାଥ ଏ ଦୁଷ୍ଟ ନିବାରି
ଷଣ୍ଢ ପାଳୁ,
ନା କାନ ନା ମ୍ୟୁନିସିପାଲିଟି ନଳାଗିରେ।
ଦୟାଳୁ ଠାକୁର।
ଆଳୁ ଠାକୁର,
ହଟ୍, ଆଳୁ ନା ପିଆଜ ଏଇଟା? ମୁଁ କହୁଛି ଦୟାଳୁ ଠାକୁର, ସେ କହୁଛି ଆଳୁ ଠାକୁର।
ଆଳୁଙ୍କର ରୂପଟା ଜିରୋ।
ଭଗବାନ କଲେ କଣ, ଡାକିଲେ ଧୀବରରେ, ତ ଗାମୁଛାଟା ଦେଲୁ।
ପ୍ରଭୁ, ବାଟ ଗାମୁଛା।
ଆରେ ତ ଗାମୁଛାଟା ମତେ ଦେ,
ପ୍ରଭୁ, ଗାମୁଛା ଦେଇପାରିବି ନା।
ଆଉ କଣ ଦବୁ?
କୈବର୍ତ୍ତ ଘରର ପୁଅ, ମୋ ସ୍ତ୍ରୀ ସାତସିଆ କରି ମତେ ଦେଇ ସାତସିଆ ହେଇଛି। ଗୋଟିଏ ଗାମୁଛା, ଏଇଥରେ ଝାଡ଼ା ଝପଟ, ଏଇଥରେ ବଦରା ବଦରି, ଏଇଥରେ ମୋର ସବୁ କାମ ହଉଛି, ପୋଛା ପୋଛା ପୋଛି ବି।
ଧୀବର, ଆରେ ସେ ଗାମୁଛାଟା ମତେ ଦେ ବାପା।
ହେଲେ ପ୍ରଭୁ, ଆପଣ ଯେହେତୁ ଶ୍ରଦ୍ଧାରେ ମାଗୁଛନ୍ତି, ମୁଁ ବା ନାହିଁ କରିବି କାହିଁ?
ଆଜ୍ଞା ଭଗବାନଙ୍କ ହାତକୁ ଧୀବର ବଢାଇ ଦେଲା। ନାରାୟଣ ଟିକେ ହସିଦେଲେ, କହିଲେ ଧୀବରରେ ଇଏ ତ୍ରେତୟା ଯୁଗରେ ତୁ ମୋ ପାଦ ଧୋଇଛୁ ବୋଲି ଗୋଟେ ପ୍ରମାଣ ତ ରହିବ ନା ନାହିଁ?
କିଛି ଲଗେଇବନି।
ତେଣୁ ଆଜ୍ଞା ଭଗବାନ କଣ କଲେ? ହଉ, ଏହା କହି ନାରାୟଣ ତିନି ଖଣ୍ଡ କଲେ, ଧୀବର ହାତକୁ ପଡା ବଢାଇ
ଦେଲେ ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଇଏ ସେହିଠାରେ ଧୀବର ଯେ ବିଚାର କରିଲା, ମୋର ଗାମୁଛାକୁ ମାଲ ଚିରି ଦେଲେ ଭଲା।
ଜୟ ଜୟ ହେ,
ପ୍ରଭୁ, କଣ କରିଦେଲ? ତିନି ଖଣ୍ଡ କରିଦେଲ ମୋ ଗାମୁଛା। ସ୍ତ୍ରୀ ରଖିବଟି ମତେ ଘରେ?
ଧୀବର ରାଗିଗଲା,
କେତେ କଷ୍ଟ କରିକି ସୂତାରେ ଛୁଞ୍ଚି ପୁରେ ଜାଣିବ, ଦେବତୁଲ୍ୟ ଲୋକର ଛାପ ପଇଲା ତମ।
ଆଉ ତ ଛେପ ଗୁଡାକ ମୋ ମୁହଁରେ ପଡୁଛି, ଇଏ କୋଉଠି ଦେବତା?
ହେଲେ ପ୍ରଭୁ, କହିପାରିବ ପ୍ରଭୁ, ଇଏ ପତାକା କାହିଁକି ଚାରି ଖଣ୍ଡ କଲନି, କାହିଁକି ଦି ଖଣ୍ଡ କଲନି, କାହିଁକି ତିନି ଖଣ୍ଡ କଲ?
କଣ ରାମଠୁ ଧୀବର ଘିନି ଆଣିଲା ମଉସା, ଆଣିକିରି କଲା କଣ? ଏ ତହୁଁ ପରା ଧୀବର ଯେ ତିନି ଖଣ୍ଡ କଲା, ପ୍ରଭୁଙ୍କର ହାତକୁ ଯେ ବଢାଇ ନଦେଲା।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ନିଅ, ମୁଁ ଆଉ କାହିଁ ରଖିବି? ମୁଁ ତିନି ଖଣ୍ଡ କରିଦେବି।
ରାମ କହିଲେ ଧୀବର ତୁ ମୋ ପାଦ ଧୋଇଦେଲୁ ତ, ତୁ ମତେ ମନେ ରଖିବୁ, ମୁଁ ତତେ ମନେ ରଖିବି।
କଣ ଏଇ ଲୁଗା କନା ଚିରାଚିରି କରିକି ମନେ ରଖିବ? ହେଲେ ପ୍ରଭୁ, ମୁଁ ପଚାରୁଛି, ଏଇ ଯୋଉ ତିନି ଖଣ୍ଡ କରିକି ମୋ ଲୁଗାକୁ ଚିରିଲ, ତମେ କଣ କରିବ?
କଣ ମୁଁ କଣ କରିବି?
କଣ କରିବ?
ଧୀବରରେ ମୋ ଡଙ୍ଗା ମୋ ପାଦ ଧୋଇ ଦେଇଥିବାରୁ ହେ ଧନ, ଇଏ ଡଙ୍ଗାର ଦୁଇ, ଏ ଧନୁର ଦୁଇ ପାର୍ଶ୍ୱରେ ରଖିବି, ସବୁବେଳେ ଦେଖିବି ତତେ। ଆଉ ଖଣ୍ଡିଏ ରଖିବି କୋଉଠି ଜାଣିଛୁ?
ହେ ଖଣ୍ଡିକୁ କଣ?
କହିଲା ଏ ବିଶ୍ୱ ପତିତ ପାବନ ନାମ ରହି।
ହେଲେ ପ୍ରଭୁ, ତାମାନେ ମୋର ଏଇ କପଡ଼ାରେ ବିଶ୍ୱରେ ଯେତେ ନର ନାରୀ ମାନେ ସମସ୍ତେ ମତେ ମନେ ରଖିବେ।
ହଁ,
ମୁଁ ଏ ତିନି ଖଣ୍ଡ କଣ କରିବି ଜାଣିଛ?
କଣ କରିବୁ ବାପା?
ମୋ ଡଙ୍ଗାର ଦୁଇ ମଙ୍ଗରେ ଦି ଖଣ୍ଡ ଲଗାଇବି, ଆଉ ଗୋଟିଏ ଚୈତ୍ର ମାସ ପଣା ସଂକ୍ରାନ୍ତି ଦିନ ବାସେଳି ପୂଜାକୁ ରଖିବି।
ହଁ, ଆଉ ଗୋଟିଏ କଣ? ବାସେଳି। ହଁ, କଣ ହେଲା?
ହେଲେ ପ୍ରଭୁ, ଆଉ ଗୋଟା କଥା, ଏତିକି ଅନ୍ତିମ ସମୟରେ ପ୍ରଭୁ ସତ୍ୟ କର, ମୋ ଟଙ୍କାରେ ମୁଁ ଆଜି ଯେମିତି ତମକୁ ପାରି କରିଛି ପ୍ରଭୁ, ଆସିବ ଦିନ ତମ ଡଙ୍ଗାରେ ମତେ ଟିକେ ପାରି କରିଦବ।
କଣ କହୁନୁ? ଆଜ୍ଞା, ଭଗବାନ ହସିଲେ, କହିଲେ ଧୀବରରେ, କହିଲା ପତିତ ପାବନ
ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ ଭାସି ଗଲି ଭବ ଜଳେ ନାବଦିଆ କୂଳକୁ, ଆହା ପତିତ ପାବନ ବାନା ଆଉ କେତେ ବେଳକୁ।
କଥାଟା ହେଲା ଏଇଆ।
ଦିଦି।
କଣ?
ଦି ତୁହା ଗଲା, ଆଉ ଗୋଟାଏ ତୁହା।
ଆଉ ଗୋଟେ କଥା।
ସାର୍।
କଣ?
କହିବି?
କହୁନୁ।
ବିଷୟ ଥିଲା ବବ୍ରୁବାହନ।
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 ହଁ।
ବବ୍ରୁବାହନ।
କଥାଟା କୋଉଠି ଅଛି?
ଦିଦି।
ୱାଲୋ।
ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ।
ହଁ।
ମସ୍ତକରେ ପତ୍ରିକା।
ହଁ।
ତାର ପୃଷ୍ଠ ପୋଷକତା ଦାୟିତ୍ୱରେ ଅଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
ତାଙ୍କ ପୁଅ ଉଲୁପି, ପୁଅ ଇଳାବନ୍ତ।
ହଁ।
ଏବଂ ସ୍ୱୟଂ ନାରାୟଣ।
ହଁ।
ଦିଦି।
କଣ?
ମଣିପୁର ରାଜ୍ୟରେ ଅଶ୍ୱ ପହଞ୍ଚି ଯାଇଛି।
ଏ ପୁଅ।
ଗେବେରେଇକି ପଳେଇଛନ୍ତି ଆଜ୍ଞା।
ସେ ଠିକ ବାଟରେ ଯାଇନାହାନ୍ତି।
ନା।
ଆଜି ଅର୍ଜୁନ ଯେତେବେଳେ ଅଶ୍ୱକୁ ଖୋଜିବା ପାଇଁ ଯାଇଛନ୍ତି,
ଛକି କର।
ବେଶୀ।
ଚତୁର୍ଦିଗରେ ମୋ ବାପା ମାନେ ଭ୍ରମଣ କରିଛନ୍ତି। ଇଏ କିଛି ବାଟ ଅଗ୍ରସର ହେଲେ ଅର୍ଜୁନ, ଅର୍ଜୁନକୁ ତୃଷା ବା ଶୋଷ ଲାଗିଲା।
ଦିଦି।
ବିଚାର କଲେ, ମତେ ତ ଶୋଷ ଲାଗିଲାଣି, ମତେ କିଏ ମୁନ୍ଦେ ପାଣି ଦିଅନ୍ତାନି। ମଉସା ଆଜି କଲେ କଣ ନା ଧନୁର୍ଧାରୀ ଅର୍ଜୁନ ଆଜି ଅଟକି ଯାଇଛନ୍ତି। ଇଏ ପାତାଳପୁରର କନ୍ୟା ମାନେ ଚିତ୍ରାଙ୍ଗଦ ଆଉ ଉଲୁପି ଇଏ ସଖୀମାନଙ୍କ ସହିତ ଭ୍ରମଣ କରିବା ପାଇଁ ଆସିଥିଲେ।
ଆଇଲ ଗଦା।
ଓଲୋ।
ଆମେ ତ ଶବର କୂଳର ଛୁଆ, ପାତାର।
ସମସ୍ତ ଶବରୁଣୀ ମାନେ ଆଜି ଭ୍ରମଣରତ ଆସିଛନ୍ତି। ଏପଟେ ବୀର ଅର୍ଜୁନ ରହିଛନ୍ତି। ଇଏ ପାଣି ଟିକେ ପିଇବା ପାଇଁ ମୋ ବାପା ଆଜି ବିଚାର କରୁଛନ୍ତି ବୀର ଅର୍ଜୁନ। ସମସ୍ତ କନ୍ୟା ମାନେ ଭ୍ରମଣ କରିବା ପାଇଁ ଯାଇଛନ୍ତି। ଏ ପୁଅ, ନଜର ପଡି ଯାଉଛି କବିଙ୍କର।
ଶୁଣୁଛୁ? ଆଲୋ, ଦୂରେଇକି ରହୁନୁ, ଆମେ ଲେଡିସ୍ ଟି।
ଆଲୋ ପ୍ରମିଳା।
ଓଲୋ।
ପ୍ରମିଳା।
ଇଲୋ ଗଦା।
ଗଦା ନା ଅଦା?
ଚିତ୍ରାଗଦା।
ଚିତ୍ରାଗଦା।
ଇଏ ଆମେ ତ ଜଙ୍ଗଲ ବୁଲିବାକୁ ଯିବା।
ହଁ।
ଆସୁନୁ ଦେଖିବୁ କି ରାଇପିନି ନଟିଟା କେତେ ସୁନ୍ଦର ଦେଖା ଫୁଲ।
ଜଙ୍ଗଲ ବୁଲିବାକୁ ଯିବା।
ଆଜ୍ଞା।